ସମୟକୁ କିଏ ବା ଜିଣି ପାରିଛି? ଆଜି ଯିଏ ଅମୀର ତ କାଲିକି ସିଏ ଫକୀର। ସେଇ ସମୟର ସୁଅରେ ଭାସି ଯାଇଛି ରାଜ ଏବଂ ତାର ରହସ୍ୟ ଖୋଜି ଖୋଜି ସେ ଆଜି ପହଞ୍ଚି ଯାଇଛି ମାଙ୍କ ମନ୍ଦିରରେ। ଆସନ୍ତୁ ଦେଖିବା କୃଷ୍ଣ ଅର୍ଜୁନର ଶେଷ ଭାଗ। ମୁଁ କିଏ ମା? ଏଠି କାହିଁକି ଆସିଛି? ମୋ ଅସ୍ତିତ୍ୱ କ'ଣ?
ଏ ଗାଁରେ ପଡୁଥିବା ପ୍ରତ୍ୟେକଟି ପାଦରେ ମୁଁ କାହିଁ ଏତେ ଅଧୀର ହେଉଛି ମା, କାହିଁକି?
କୋଉଠି ମୁଁ ରାଜ ତ ଆଉ କୋଉଠି ମୋତେ ସମସ୍ତେ କୃଷ୍ଣା କୃଷ୍ଣା କହି ଡାକୁଛନ୍ତି। କୋଉଠି ମୁଁ ଗୋଟେ କଳାକାର ତ ଆଉ କୋଉଠି ଗୋଟେ କାଠ କଟାଳି। ମୁଁ ବୁଝିପାରୁନି ଏସବୁ କ'ଣ। ଦୁନିଆର ଏ ଦ୍ୱନ୍ଦ୍ୱରେ ମୁଁ ପୁରା ଛନ୍ଦି ହେଇଗଲିଣି। ମୁଁ ଯଦି ଆଉ କିଛି ଦିନ ରହିବି, ମୁଁ ଏଠି ପୁରା ପାଗଳ ହେଇଯିବି। ତେଣୁ ମା, ମୁଁ ପଳେଇବି ଏ ଗାଁ ଛାଡ଼ି ସବୁଦିନ ପାଇଁ। ସବୁଦିନ ପାଇଁ ମୁଁ ପଳେଇବି। ମୁଁ ସବୁଦିନ ପାଇଁ ପଳେଇବି ମା। ମୁଁ ଆଉ ପାରୁନି। ଏ ସତ ମିଛର ଖେଳ ଭିତରେ ମୁଁ ହଜି ଯାଇଛି ମା। ମୁଁ ଆଉ ଜମା ପାରୁନି। ମୁଁ ପାରୁନି ମା, ମୁଁ ପାରୁନି।
ଇଏ ତ ଆମର ସେଇ କୃଷ୍ଣ। ମୋର ଯେତେବେଳେ ଗୋଡ଼ ଭାଙ୍ଗିଥିଲା, ଏଇ କୃଷ୍ଣ ନେଇ ପୁରା ମୋତେ ହସ୍ପିଟାଲରେ ପହଞ୍ଚିଥିଲା। ହଁ।
ହେ କୃଷ୍ଣ, ୟାକୁ ମୁଁ ଭୁଲିଯିବି?
ଭଲ ଭାବରେ ଜାଣିଛୁ, ଇଏ ଆମର ସେଇ କୃଷ୍ଣ।
କୁଆଡ଼େ ଯାଉଛୁ?
କୃଷ୍ଣା, କୃଷ୍ଣା, କୃଷ୍ଣା। ଆସିବା ଦିନ ମୁଁ ଜାଣିପାରୁନି କୃଷ୍ଣା କୃଷ୍ଣା କୋଉ କୃଷ୍ଣ। ମୁଁ କୌଣସି କୃଷ୍ଣକୁ ଜାଣିନି।
ଆରେ, ତୁ କୃଷ୍ଣାକୁ ଜାଣିନୁ?
ନା, ଜାଣିନି ମୁଁ କୌଣସି
ତୋତେ ମୁଁ ଦେଖାଉଛି କୃଷ୍ଣାକୁ, ଆ।
ଏଇ ଦେଖ, କୃଷ୍ଣା ଆଉ ଅର୍ଜୁନ।
ଜଗା?
ଏ କୋଉ ଜଗା କଥା କହୁଛୁ? ଏ ଜଗା ନୁହଁ, ଏ ହେଉଛି ଆମର ଅର୍ଜୁନ। ତୁମେ କୃଷ୍ଣା ହୋଇ ନପାର, କିନ୍ତୁ ଆମ ଅର୍ଜୁନକୁ ଜଗା କହିପାରିବନି। କୌଣସି ତୁମର ଅଧିକାର ନାହିଁ ଜଗା କହିବା।
ଇଏ ତ ଜଗା। ୟାକୁ ମୁଁ ବହୁତ ଆଗରୁ ଜାଣିଛି। ସେଦିନ ଗୋଟେ ମ୍ୟୁଜିକ୍ କନସର୍ଟ ପ୍ରୋଗ୍ରାମରେ ମୁଁ ବିହାର ଯାଇଥିଲି ଆଉ ତାପରେ
ଆବେ ଯା, ପଛକୁ ଦେଖ।
ଅବୟ।
क्या हुआ? तू तेरे रास्ते में जा, मेरे रास्ते में जाने दे। जाओ।
ଆବେ ଅଣ ଓଡ଼ିଆ, କାନ୍ଧରେ ହାତ ରଖିବା ପୂର୍ବରୁ ଜାଣିବା ଦରକାର କାନ୍ଧଟା କାହାର। ନହେଲେ ଏମିତି ଜାଗାରେ ମାରିବି ନା ନିଜେ ଦେଖିପାରିବୁ ନା ଆଉ କାହାକୁ ଦେଖେଇ ପାରିବୁ।
तू मेरे को मारेगा क्या?
अबे उसको मारो।
ବସ୍, ଏମାନଙ୍କ ମଙ୍ଗଳ କେତେବେଳେ ହେଲା?
ବାह ବସ୍ ବାह, ତୁମେ ମୋର ଆଜି ଜୀବନ ବଞ୍ଚେଇଛ। ଯେବେ ବି ଦରକାର ପଡ଼ିବ, ତୁମ ପାଇଁ ଏ ଜୀବନ ଦେବାକୁ ମୁଁ ଅଛି। ନାଁଟା ହେଉଛି ଜଗା, ଜଗା ଗୁଣ୍ଡା।
ରାଜ, ରାଜ ମଲତ୍ରା। ଆରେ କଥା କ'ଣ କି, ତମକୁ ଦେଖିଲା ପରେ ମୋତେ କାହିଁକି ଲାଗୁଛି ଯେମିତି ତମକୁ ମୁଁ ବହୁତ ଆଗରୁ ଜାଣିଛି, ବହୁତ ଚିହ୍ନା ଚିହ୍ନା ଲାଗୁଛି। ହାବେ, ମୁଁ ୟାକୁ କହୁଛି, ଇଏ ଚାଲି ଯାଉଛି। ହଉ। ଆଜି ମୋର ସବୁ ପ୍ରଶ୍ନ ଉତ୍ତର ମୋତେ ମିଳିଯାଇଛି। କାକା, ତୁମେ ଚିନ୍ତା କରନି, କ୍ରିଷ୍ଣା ଫେରିଛି ମାନେ ଅର୍ଜୁନ ବି ନିହାତି ଫେରିବ, ଆଉ ଯଥାଶୀଘ୍ର ଫେରିବ।
ତୁ ମୋ ଜୀବନ, ତୁ ମୋ ପ୍ରାଣ, ମତେ ଭୁଲି ଯିବୁନି ତତେ।
କୃଷ୍ଣା ଫେରି ଆସିଲେଣି। ମୋ କ୍ରିଷ୍ଣା, ଅର୍ଜୁନ, 20 ବର୍ଷ ହେଲାଣି କୋଉଠି ଥିଲ ବାପା? ନଦୀରେ ପାଣି କେତେ ଯେ ବହିଗଲାଣି, ଆକାଶରେ ସୂର୍ଯ୍ୟ ଚନ୍ଦ୍ର କେତେ ଥର ଯାତା ଯାତା ହେଲେଣି। କୋଉଠି ଥିଲ ବାପା? ଆଖିରେ ନିଦ ବୋଲି ନାହିଁ। ତମେ ମାନେ ଏବେ ପଳେଇ ଆସିଛ, ମୋ ଆଖିରେ ଏଇନା ନିଦ ହବ। ହଁ, ମୁଁ ଶାନ୍ତିରେ ଶୋଇପାରିବି।
ମା, ତୁମେ ବଞ୍ଚିଛ ମା? ମୁଁ ତ ଭାବୁଥିଲି ତମେ ଆଉ ନଥିବ। ହେ ମା, ହେ ମା, କାନ୍ଦନି। ମୁଁ କ୍ରିଷ୍ଣା ଫେରିଛି। କ୍ରିଷ୍ଣା ଫେରିଛି ମାନେ ମା, ଅର୍ଜୁନ ବି ନିହାତି ଫେରିବ। ମୁଁ ଆଣିବି।
ମୋ ଅର୍ଜୁନକୁ ବି ନେଇଆ ବାପା, ମୋ ଅର୍ଜୁନ ଖୋଜି ଆଣିଦେ। ସେ ଚୌଧୁରୀ ମରିବ, ସେ ଚୌଧୁରୀ ମରିବ, ଚୌଧୁରୀ ମରିବ।
ସେ ଚୌଧୁରୀ ମରିବ, ସେ ଚୌଧୁରୀ ମରିବ।
ମୁଁ ଯାଉଛି ମା, ମୁଁ ଅର୍ଜୁନକୁ ନେଇକି ଫେରିବି।
ଯା, ଦେଖି ଆସିବୁ।
ପୁରା ଗାଁ ଖୋଜି ଆସିଲି, ଗୋଟେ ହେଲେ ବି ଲୋକ ନାହାନ୍ତି। ସମସ୍ତେ କୁଆଡେ ଯାଇକି ଲୁଚି ପଡିଛନ୍ତି।
କୁଆଡ଼େ ଗଲ ସବୁ ଗାଁ ବାଲା? ଏ ଚୌଧୁରୀର ଭୟରେ କଣ ସମସ୍ତେ ଲୁଚି ଯାଇଛନ୍ତି? ଯୋଉମାନେ ମୋ ଶତ୍ରୁକୁ ରହିବା ପାଇଁ ଜାଗା ଦେଇଛନ୍ତି, ସେମାନଙ୍କର ଚିତାକୁ ଜଳିବା ପାଇଁ ମୁଁ ଜାଗା ଦେବିନି। ଆଉ ଶୁଣ, ମୋ ଶତ୍ରୁମାନେ ଯୋଉଠି ଥାନ୍ତୁ ନା କାହିଁକି, 24 ଘଣ୍ଟା ଭିତରେ ଖୋଜି ତାକୁ ବାହାର କର।
इधर नना आ रहा है।
ଆବେ ଏଇ ନନା, ଶତ୍ରୁକୁ ଯୋଉମାନେ ଲୁଚିବା ପାଇଁ ଜାଗା ଦେଇଥିଲେ, ସେମାନଙ୍କୁ ମୁଁ ପାଇଲିନି। ଆଜି ତତେ ପାଇଯିବେ। ତତେ।
ନେଇ ମୁଁ ସେଠି ଦମ ବିରିୟାନୀ କରିବି।
ଆରେ ଜଗା, ତମେ ଏଇଠି ବସିଛ? ମୁଁ ତୁମକୁ ସେପଟେ ସବୁଆଡ଼େ ଖୋଜିଲିଣି।
ଆଉ ଭାଇ, ଭଲ ଅଛ? ନମସ୍କାର, ନମସ୍କାର, ନମସ୍କାର।
ଦୋସ୍ତ, ମୁଁ ତ ସେଦିନ କହିଥିଲି ନା ଯେ ତୁମକୁ କାହିଁକି ମୋତେ ଏମିତି ଚିହ୍ନିଲା ଚିହ୍ନିଲା ଲାଗୁଛି। ସେ ସବୁ ପ୍ରଶ୍ନ ଉତ୍ତର ନେଇ ମୁଁ ଆଜି ଆସିଛି।
ତ କୋଉ ପ୍ରଶ୍ନ କୋଉ ଉତ୍ତର କହୁଛ, ମୁଁ ତ କିଛି ବୁଝିପାରୁନି। ଖମ୍ବା ପିଇଛୁ କି? ଖମ୍ବା, ଖମ୍ବା।
ଖମ୍ବା? ତମର ସବୁ ପ୍ରଶ୍ନର ଉତ୍ତର ଏଠୁ 400 କିଲୋମିଟର ଦୂର ସେ ପ୍ରତାପୁର ଗାଁରେ ଅଛି। ତମକୁ ସେ ପ୍ରତାପୁର ଗାଁକୁ ମୋ ସହ ଯିବା ପାଇଁ ପଡ଼ିବ। ହେଲେ ତୁମର ସବୁ ପ୍ରଶ୍ନର ଉତ୍ତର, ଗୋଟେ ଗୋଟେ କରି ସବୁ ପ୍ରଶ୍ନର ଉତ୍ତର ସେଇଠି ମିଳିଯିବ।
400 କିଲୋମିଟର ପ୍ରତାପୁର ଗାଁ? ନା ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ଆରେ ତୁମେ ମୋ ସହ ଚାଲ, ମୁଁ କହୁଛି ସେଠି ତୁମର କୌଣସି କିଛି ଅସୁବିଧା ହେବନି। ଯଦି ତୁମର ବିଶ୍ୱାସ ଆସୁନି, ତେବେ ମୁଁ ତୁମକୁ କିଛି ସମୟ ଦେଲି, ତୁମେ ଏଇଠି ବସିକି ଭାବ। ମୁଁ ଗାଡ଼ି ପାଖରେ ଛିଡ଼ା ହେଇଛି, ମୋତେ ଜଣେଇବ ହେଲା।
ଏଠି ମାଡ଼ ଖାଇବା ଅପେକ୍ଷା ଚାଲିଯିବାଟା ଭଲ। ପଇସା ବାଲା ଅଛି ରେ।
କ'ଣ ଯିବ କି? ହଉ ଚାଲ। କାକା, ଏଠି ମୁହଁ ଶୁଖି କାହିଁ ବସିଛ? ଆରେ ମୁଁ ପୁରା କହିଥିଲି ଅର୍ଜୁନକୁ ନେଇ ଆସିବି ବୋଲି, ଏଇ ଦେଖ ଅର୍ଜୁନକୁ ମୁଁ ନେଇ ଆସିଛି। କାକା, କ'ଣ ହେଇଛି କାକା?
ହଁ, ଅର୍ଜୁନକୁ ତ ନେଇ ଆସିଲ। ଚୌଧୁରୀଙ୍କ ଜ୍ୱାଳାରେ ଆଜି ନନା ବିଚାରା ବଳି ପଡ଼ିଗଲା।
କୋଉଠି ରଖିଛି ନନାକୁ?
ସେ ନନାକୁ କୋଉଠି ରଖିଛି ମୁଁ ଜାଣିଛି।
କୋଉଠି ରଖିଛି ନନାକୁ?
ସେ କାଉଟି ଜଙ୍ଗଲର ଚଟାଣ ଭଳି ରଖିଛି।
ସେ ଯୋଉଠି ବି ରଖିଥାଉ ନା କାହିଁକି, ଯେମିତି ବି ଅସମ୍ଭବ ଜାଗା ହେଇଥାଉ, ମୁଁ ତାକୁ ଛାଡ଼ିବିନି।
ଭାଇ, ନନାର ଖ୍ୟାଲ ଠିକ ସେ ରଖୁଛ ତ?
ଏଇ, ଯେତେ ପର୍ଯ୍ୟନ୍ତ କୃଷ୍ଣ ଅର୍ଜୁନକୁ ସେମାନେ ଏଠି ନ ଆଣିଛନ୍ତି, ସେତେ ପର୍ଯ୍ୟନ୍ତ ତତେ ମୁଁ ଏଠି ବାନ୍ଧି ରଖିବି। ଆଉ ସେମାନଙ୍କୁ ଆଣି ସାରିଲା ପରେ ତତେ ମୁଁ ଟିକ୍ ଟିକ୍ କରି ହାଣିଦେବି। ଧରବେ ଏବେ କୃଷ୍ଣ ଅର୍ଜୁନକୁ ଆଣ। ଅବେ ନନା, କୃଷ୍ଣ ଅର୍ଜୁନକୁ ଡାକ, ଡାକ ତାଙ୍କୁ, ଏଇଠି ଆଣିବି ତାକୁ ମୁଁ ଆଜି।
चाचा, चाचा, जगह है, उसी दिन मेरे को बहुत भय थे। बहुत भय थे चाचा, मैं क्या करूं, उसका नाम मुझे पता नहीं।
ଅବେ, ଇଏ କୋଉ ଜଗା ନୁହେଁ ବେ। କୃଷ୍ଣ ଆଉ ଅର୍ଜୁନ, ଯୋଉମାନଙ୍କୁ ମୁଁ 25 ବର୍ଷ ତଳେ ମାରି ଦେଇଥିଲି। କୃଷ୍ଣ ଆଉ ଅର୍ଜୁନ, ଆସ।
ଆସିଲି ବେ। ଚୌଧୁରୀ, ପାପର କଳସୀ ଯେତେ ବି ଅଧିକା ହେଇଥାଉ ନା କାହିଁକି, ଧର୍ମ ଆଗରେ ଦିନେ ନା ଦିନେ ତାକୁ ମୁଣ୍ଡ ନୁହେଇବା ପାଇଁ ପଡେ। ଆଉ ତୋ ପାପର ପ୍ରାୟଶ୍ଚିତ କରିବା ପାଇଁ ତୋ ପାପର କଳସୀକୁ ପୂରଣ କରିବା ପାଇଁ ମୁଁ ଫେରିଛି। ଜନ୍ମ ନେଇ କୃଷ୍ଣ ଅର୍ଜୁନ ଦି ଜଣ ସାରା ଫେରିଛନ୍ତି।
ଏଇ ଚୌଧୁରୀର ପାପର କଳସୀ ଭାଙ୍ଗିବ? ଆବେ, ଏଇ ଚୌଧୁରୀର ପାପର କଳସୀ ଭାଙ୍ଗିବା ପୂର୍ବରୁ ଆଜି ତମେ ମାନେ ଏଠୁ ଜୀବନ୍ତ ଯିବନି। ତମମାନଙ୍କୁ ଖତମ କରିବା ପାଇଁ ମୋ ଚେଲା ଚାମୁଡ଼ା କାଫି। ଆବେ ଯାଅ, ସେ ଦି ଭାଇଙ୍କର ଖେଳ ଖତମ କରିଦିଅ।
ନାଇଁ, ଆମେ ଯିବୁନି। ମୁଁ ଚୌଧୁରୀ, ଏକା ସବୁ ପାଡ଼ି ପକେଇବି, ଏକା ସବୁ ଖୋଳି ପକେଇବି, ସବୁ ମୁଁ ତାଡ଼ି ପକେଇବି। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ଚୌଧୁରୀର 52 ଫୁଟ ଛାତି। ଆମେ କିଛି କରୁନୁ, ଆମେ କେହି ନୁହେଁ, କିଛି ନୁହେଁ। ଏକା ଯାଅ ଲଢ଼ିବ, ଆମେ ଏଠି ଯିବୁନି। ପଳେଇ ଆସ ବେ।
ଆବେ, ସେ ତ ପଳେଇଲା, ତୁ ଯା।
ଚନ୍ଦନ କାଠ ତସ୍କରୀ କଲୁ, ମୁଁ କହିଲି ତ ଗୋଟେ ଘଷା ମାମଲା ଆଣିଦେ, ମତେ ତୁ ଆଣିଦେଲୁନି। ତୁ ଏଇନା ମରେ, ମୁଁ ପଳେଇ, ତୁ ବାମ୍ଫ ନା।
ଦେଖ ଦେଖ ଚୌଧୁରୀ, ଦେଖ, ତୋ ପାପର ବିନାଶ ପାଇଁ କୃଷ୍ଣ ଅର୍ଜୁନ ଆସିଯାଇଛନ୍ତି। ତୋର ପାପ ସବୁ ସରିଯିବ, ତୁ ନଷ୍ଟ ହେଇଯିବ।
ଯା କୃଷ୍ଣା ଯା, ତୁ ତ ପ୍ରତିଶୋଧ ପୁରା କରିବୁ, ଯା।
ଚୌଧୁରୀ ସାହେବ ଅରଫ ଆମର ମାମାଶ୍ରୀ, କ'ଣ ଡ୍ରାମା ସରିଲା? ଯଦି ତୁମ ଡ୍ରାମା ସରିଲା, ପୁଣି ଆମେ ଆକ୍ସନ୍ ସିନ୍ ଷ୍ଟାର୍ଟ କରିବା ଯେ। ବାह ଦୋସ୍ତ ବାହ, ବହୁତ ବହୁତ ଧନ୍ୟବାଦ।
ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ। ରଙ୍ଗୁଣୀର ସାତ ରାଜାର ଧନ, ବିଜୁଳି ସତେ କି ଯାଇଛି ଅଟକି, ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ। ମୋ ଆଗେ ଉଭା ଜଗା ବଳିଆ, ମୋ ଆଗେ ଉଭା